ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲେ, ଆଜିର କ୍ଲାସ୍ ଅଛି ଏକ ନବମ ଶ୍ରେଣୀର, ଯାହାକି ରହିବ ରେଖା ଓ କୋଣ କ୍ଲାସ୍ଟି। ଏ କ୍ଲାସ୍ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ମଧ୍ୟ ନବମ ଶ୍ରେଣୀର ଆଲଜେବ୍ରା ଓ ଜିଓମେଟ୍ରି ପଢ଼ାଇ ସାରିଛି। ଯଦି ସେଗୁଡ଼ିକ ଆପଣ ଦେଖିନାହାନ୍ତି ବା ଯଦି ମୋର କଣ୍ଟାକ୍ଟରେ ଆସିନାହାନ୍ତି, ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଲିଙ୍କ୍ ଚାଲନ୍ତୁ ଭିଜିଟ୍ କରନ୍ତୁ ଏବଂ ଯାହାକି ଅଷ୍ଟମ, ନବମ, ଦଶମ, 6, 7, +2, first year, second year, math, English, science ମଧ୍ୟ ସମସ୍ତ ମୋର ପ୍ଲେଲିଷ୍ଟରେ ଗିଭେନ୍ ରହିଅଛି। ଠିକ୍ ଅଛି, ଦେଖନ୍ତୁ, ଆଜିର କ୍ଲାସ୍ ଅଛି ମାଧ୍ୟମିକ ଜ୍ୟାମିତି ରେଖା ଓ କୋଣ, ଯାହାକି ନବମ ଅଧ୍ୟାୟ, ଅନୁଶୀଳନୀ 1D, ନବମ ଶ୍ରେଣୀ। ଠିକ୍ ଅଛି, ତ ମୁଁ ମୋ ଡ୍ୟାସବୋର୍ଡ଼ରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଲେଖିଛି। ଏ କ୍ୱେଶ୍ଚନ୍କୁ ମୁଁ କିଭଳି ସମାଧାନ କରୁଛି, ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯାହାକି ଅନୁଶୀଳନୀ 1Dର 2 ନମ୍ବର, 3 ନମ୍ବର। ଆଜିର 1 ନମ୍ବରଟି ଅଛି ଠିକ୍ ଭୁଲ। ଆପଣ ଠିକ୍ ଭୁଲ କରନ୍ତୁ। ଯଦି ଆପଣଙ୍କ କୌଣସି ଡାଉଟ୍ ରହୁଛି, ତ ନିଶ୍ଚିତ ମୋ କମେଣ୍ଟରେ କମେଣ୍ଟ କରନ୍ତୁ, କାହିଁକିନା ମୁଁ 2, 3 ଯେଉଁ ପଢ଼େଇବି ତା ମଧ୍ୟରେ 1 ନମ୍ବର ସମସ୍ତ ଆନ୍ସର ଗୁଡ଼ିକ ଲୁକାୟିତ ଅବସ୍ଥାରେ ରହିଅଛି। ଠିକ୍ ଅଛି, ଦେଖନ୍ତୁ, ଆଜିର କ୍ଲାସ୍ ଅଛି ନମ୍ବର 2, ଯାହାକି ରହିବ ଅନୁଶୀଳନୀ 1D, ନବମ ଶ୍ରେଣୀ, ମାଧ୍ୟମିକ ଜ୍ୟାମିତି। ତ ଏଇ ନମ୍ବର 2ର କ୍ୱେଶ୍ଚନ ନମ୍ବର 1 ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣଦ୍ୱୟର ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯାହାକି ନାଁ ଦେବା ଏ, ବି ଆଣ୍ଡ ସି। ଏବଂ ଗୋଟିଏ କୋଣ ଅଛି ସମକୋଣୀ, ଯେହେତୁ ଗୋଟିଏ ଡିଗ୍ରୀ 90 ଡିଗ୍ରୀ ରହୁଛି ଏବଂ ଆଉ ଅନ୍ୟ ଦୁଇଟି କୋଣ ମଧ୍ୟରୁ ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକ ପରିମାଣ 30 ହେଲେ ଅନ୍ୟଟିର ପରିମାଣ କେତେ ହେବ? ତ ଏଭଳି କେସ୍ କ'ଣ ଲେଖିବା ନା we no that, ଆମେ ଜାଣୁ ଯେ measure A plus measure B plus measure C ଯୋଡ଼ 180 ଡିଗ୍ରୀ। ତ ମେଜର ଏ ଆମକୁ ଦେଇଛି ଗିଭେନ୍ 30, ମେଜର ବି ଦେଇଛି 90 ଡିଗ୍ରୀ ଏବଂ ମେଜର ସି ଆମକୁ ଦେଇନାହିଁ, ଅର୍ଥାৎ କେତେ ନା 180 ଡିଗ୍ରୀ। ତ ମେଜର ସି କେତେ ହେଇଯିବ ଏଠି? ପ୍ଲସ୍ କେତେ ହେଇଯିବ ଦେଖ, 90 ଇଏ 30 means 90 to 30, 120 is equal to 180 degree। ତ ମେଜର ସି ଆପଣଙ୍କୁ ରହିବ 180 minus 120 means 60 degree। ଠିକ୍ ଅଛି ପିଲେ, ତ ମେଜର ସି ପାଇଲେ କେତେ ନା 60 ଡିଗ୍ରୀ। ଆପଣ ଏଭଳି କରନ୍ତୁ, ନିଶ୍ଚିତ ଭାବେ ଏହା ଅତି ସହଜ ଓ ଶୀଘ୍ର ସମାଧାନ ହୋଇପାରିବ। ଇଏ ଥିଲା ନମ୍ବର ଏ। ଏବେ ନେକ୍ସଟ କରିବା ନମ୍ବର ବି। ନମ୍ବର ବି, ବିର କ୍ୱେଶ୍ଚନ କ'ଣ ଦେଇଛି? ବିର କ୍ୱେଶ୍ଚନ ଅଛି, ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣ ପରିମାଣ 130 ଡିଗ୍ରୀ। ଗୋଟେ ତ୍ରିଭୁଜ ଦେଇଛି, ଆର ବହିସ୍ଥ କୋଣ ମନେକର ନାଁ ଦେବା ଏ ବି ସି ଡି। ଠିକ ଅଛି, ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ପରିମାଣ 130 degree means ACD ହେଉଛି କେତେ ନା 130 ଡିଗ୍ରୀ, ଯାହାକି କହିବା ଆମେ ତାକୁ ବହିସ୍ଥ କୋଣ। କି କୋଣ କହିବା ନା ବହିସ୍ଥ କୋଣ। କାହାର ନା ଏ ବି ସି ତ୍ରିଭୁଜର ACD ହେଉଛି ବହିସ୍ଥ କୋଣ, ଯାହାକି ହେଉଛି 130 ଡିଗ୍ରୀ। ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣ 75। ଅତଏବ ଦେଖ, ଏ ଆଣ୍ଡ ବିଟା ଉକ୍ତ ACD ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଅତଏବ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଗୋଟେ ଦେଇଛି କେତେ ନା 75, ଗୋଟେ ଦେଇଛି 75 ଏବଂ ମାଗିଛି ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣ କେତେ। ଠିକ ଅଛି, ଚାଲନ୍ତୁ ଆଉ ଅତି ସହଜ ସମାଧାନ କରାଇବା। ତ ଆମେ ଜାଣିଛୁ ଅନୁସିଦ୍ଧାନ୍ତ 1.3 ଅନୁସାରେ କ'ଣ ହେଇଛି ନା ବହିସ୍ଥ କୋଣ ଲେଖିଦେବା। ଅତଏବ ବହିସ୍ଥ କୋଣ is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ ଦ୍ୱୟକ ପରିମାଣର ସମଷ୍ଟି, ପରିମାଣ ସମଷ୍ଟି। ଠିକ ଅଛି, ତ କ'ଣ ହବ ଏଠି ନା ମେଜର ACD କ'ଣ ଲେଖିଲି ନା ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ତ ମେଜର ACD କେତେ ହେଇଯିବ ନା measure A plus measure B। ଏଠି ଦେଇଛି କେତେ ଆପଣଙ୍କୁ 130 ଡିଗ୍ରୀ, ମେଜର ଏ ଦେଇଛି ଆପଣଙ୍କୁ 75 ଡିଗ୍ରୀ। ଓକେ, ତ ମେଜର ବି ଦେଇଛି ଯଦି ମେଜର ଏ। ଏବେ ଦେଖ, 130 ମାଇନସ୍ 75 କେତେ ହେଲା ମେଜର ଏ। ଅତଏବ 130ରୁ 75 ଗଲେ ରହିଲା କେତେ ଆପଣଙ୍କର 55 ଡିଗ୍ରୀ।
କାହାର ନା ମେଜର ଏ। ଅର୍ଥାৎ ମେଜର ଏ କେତେ ପାଇଲେ ନା 55 ଡିଗ୍ରୀ। ଠିକ ଅଛି, ଇଏ ଥିଲା ନମ୍ବର ବି। ଏବେ ନେକ୍ସଟ କରିବା ନମ୍ବର ସି। ନମ୍ବର ସି କ'ଣ ଦଉଛି? ନମ୍ବର ସି ଆମକୁ ଦଉଛି ଟ୍ରାଙ୍ଗେଲ ABC ରେ ମେଜର ବି 55 ଡିଗ୍ରୀ। ମିନ୍ସ କରିବା, ଏଠି ଗୋଟେ ଟ୍ରାଙ୍ଗେଲଟା କରିବା, ତା ନାଁ ଦେବା ABC। Triangle ABC ତ୍ରିଭୁଜରେ ମେଜର ବି ଦେଇଛି 45 ଡିଗ୍ରୀ, ନାଇଁ 55 ଡିଗ୍ରୀ। ମେଜର ବି ଦେଇଛି, measure B 55, measure C ଏଟା measure A, okay, measure A ଦେଇଛି 75 ଡିଗ୍ରୀ। ତ ମେଜର ସି ଆମକୁ ସେ ମାଗିଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ନମ୍ବର ଏଇ 2 ନମ୍ବର ଏ କରିଥିଲି, ଯାହାକି କ'ଣ କରିଥିଲି ନା ସମକୋଣୀ ତ୍ରିଭୁଜ ହଉ କିମ୍ବା ସୂକ୍ଷ୍ମକୋଣୀ ତ୍ରିଭୁଜ ହଉ କିମ୍ବା ସ୍ଥୂଳକୋଣୀ ତ୍ରିଭୁଜ ହଉ, ଏଇ ଉକ୍ତ ତ୍ରିଭୁଜର ମିନ୍ସ ତିନି ବାହୁ ଆବଦ୍ଧ କ୍ଷେତ୍ର ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଲେଖିବା ଏଠି କ'ଣ ନା measure A plus measure B plus measure C 180 degree. ଏ ଦେଇଛି 75 ପ୍ଲସ୍ ବି ଦେଇଛି 55 is plus measure C, measure C ଅର୍ଥାৎ measure C is equal to 180 degree. ଠିକ ଅଛି, ଏଠି ଦେଖ କେତେ ହେଇଗଲା, ଇଏ ହେଲା 5 5 10 0 ଦେନ୍ 1, ଦେନ୍ ଇଏ ହେଲା କେତେ 8 5 13 130। ଦେଖ ଏଠି 5 6 6 6 12 13 ନା 130 plus measure C 180 degree. ଠିକ ଅଛି, ତ ଏବେ ମେଜର ସିଟା କେତେ ହେଇଯିବ? 180 ମାଇନସ୍ 130, ଅତଏବ କେତେ ହେଲା ନା ଆପଣଙ୍କର 50 ଡିଗ୍ରୀ। ତ ମେଜର ସିଟା ବାହାରୁଛି କେତେ ନା 50 ଡିଗ୍ରୀ। ଇଏ ଥିଲା ନମ୍ବର ସି। ଏବେ ନେକ୍ସଟ କରିବା ନମ୍ବର ଡି। ଡିର କ୍ୱେଶ୍ଚନ କ'ଣ ଦେଇଛି? ତ ଡିର ସେମିତି କିଛି କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଲେଖିବା କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି। ମିନ୍ସ ଏଠି ଯେଉଁ କୋଣମାନଙ୍କର ମିନ୍ସ କ'ଣ ନା ତିନି କୋଣର ସମଷ୍ଟି। ତିନି କୋଣର ସମଷ୍ଟି କେତେ ନା ଆପଣଙ୍କ ଆନ୍ସର ଆସିବ 180 ଡିଗ୍ରୀ। ବାସ୍, ଭେରି ସିମ୍ପଲ, ଖାଲି ଲେଖିବେ 180 ଡିଗ୍ରୀ, ଯାହାକି ଥିଲା ଆପଣଙ୍କର ନମ୍ବର ଡି। ଏବେ ନେକ୍ସଟ କରିବା ନମ୍ବର ଇ। କ'ଣ କରିବା? ନମ୍ବର ଇ। ଇ କ'ଣ କହୁଛି ନା ଟ୍ରାଙ୍ଗେଲ ABC ରେ ମେଜର ବି ଦେଇଛି 90 ଡିଗ୍ରୀ, ମେଜର ଏ ଦେଉଛି 2 ମେଜର ସି, ତ ମେଜର ସି ର ପରିମାଣଟି କେତେ? ତ ଦେଖ, ବର୍ତ୍ତମାନ ଟ୍ରାଙ୍ଗେଲଟା ଡ୍ର କରିବା, ନାଁ ଦେବା ABC। ଏବଂ ସେ ଲେଖୁଛି ଯେ ଟ୍ରାଙ୍ଗେଲ ABC ରେ ମେଜର ବି ଅଛି 90 ଡିଗ୍ରୀ, 90 ଡିଗ୍ରୀ ଅଛି। ଏ ଦଉଛି କେତେ? 2 ମେଜର ସି। ଲେଟ୍ ଯଦି ମେଜର ସି ଯଦି ଏକ୍ସ ହୁଏ, ଏଟା କେତେ ହେଇଯିବ ନା 2x। କାହିଁକି ନା ଲେଖିବା ଏଠି ଲେଟ୍ ମେଜର ସି ଯଦି ଏକ୍ସ ହୁଏ, ଯଦି ମେଜର ସିଟା ଯଦି ଆପଣଙ୍କର ଏକ୍ସ ହୁଏ, ଯଦି ଏ କେତେ ହେଇଯିବ? ମେଜର ଏ ହବ ଆପଣଙ୍କର 2x, 2x degree. ଠିକ ଅଛି, ତମକୁ କ'ଣ କ'ଣ ଦେଲା ନା ଗିଭେନ୍ ବି ଦେଇଛି 90 ଡିଗ୍ରୀ ଏବଂ ଏ ଦେଇଛି ଯାହା ଥିବ ସି ର ଦି ଗୁଣା, ଅର୍ଥାৎ ସି ଯଦି ଏକ୍ସ ନେବି, ଏଠି ଏ କେତେ 2x, ଅର୍ଥାৎ କେତେ ହେଇଗଲା ନା ଆମେ ଜାଣିଛୁ ଯେ measure A plus measure B plus measure C is equal to 180 degree. ଏଠି ଏ ଅଛି 2x plus ବି ଦେଇଛି 90 ପ୍ଲସ୍ ସି ଦେଇଛି ଆପଣଙ୍କୁ x is equal to 180 degree. ଠିକ ଅଛି, ଇଏ 2x x 3x plus 90 is equal to 180 degree. ଅର୍ଥାৎ 3x କେତେ ହେଇଯିବ ନା 180 ମାଇନସ୍ 90 ଅର୍ଥାৎ 90 ଡିଗ୍ରୀ। ତ ଏକ୍ସ କେତେ ହେଲା ନା 90 ବାଇ ଆପଣଙ୍କର 3 ମିନ୍ସ 30 ଡିଗ୍ରୀ। ଯଦି ଏକ୍ସ ଯଦି 30 ଡିଗ୍ରୀ ହୁଏ, ତ ଇଏ ହେବ 2x means କେତେ ହେଇଯିବ? 60। ଏବେ ଦେଖ 60 30 90 ମିନ୍ସ 180 ନା, ମିନ୍ସ ଇଏ ଥିଲା ନମ୍ବର ଇ, ଯାହାକି ଥିଲା ନମ୍ବର 2 ମିନ୍ସ ଅନୁଶୀଳନୀ 1D ନବମ ଶ୍ରେଣୀ ରେଖା ଓ କୋଣ ମିନ୍ସ ମାଧ୍ୟମିକ ଜ୍ୟାମିତି। ଏବେ ନେକ୍ସଟ କରିବା ନମ୍ବର ଏଫ୍। ଏଫ୍ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ ପିଲେ, ଆପଣଙ୍କ ଆଗରେ ଏଫ୍ ଦେଇଛି। ତ ଟ୍ରାଙ୍ଗେଲ ABC ରେ ଆମ ଟ୍ରାଙ୍ଗେଲ ଡ୍ର କରିବା ABC, ABC ରେ AB is equal to AC, AB is equal to AC means ଏଇ ଦୁଇ ବାହୁ ପରସ୍ପର ସମାନ ହେଲେ ଦୁଇଟି କୋଣ ମଧ୍ୟ କ'ଣ ହେବ? ସମାନ ହେବ। ଆଉ କ'ଣ ଦେଇଛି? ଏ ଯଦି 60 ଡିଗ୍ରୀ, ଯଦି ଇଏ ଆପଣ 60 ଡିଗ୍ରୀ ହୁଏ, ତ।
ତ ସେ କହୁଛି ମେଜର ବିଟି କେତେ? ତ ଦେଖନ୍ତୁ ପିଲେ, ଆପଣମାନଙ୍କ ପାଖରେ ଏଭଳି ଏକ ସମାଧାନଟି ଅଛି ଯାହାକି ଆପଣ ମଧ୍ୟ କରିପାରିବେ। କାହିଁକି ନା ଆମେ ଜାଣିଛୁ ଯେ ଯଦି ଆପଣଙ୍କର ଦୁଇଟି ବାହୁ ପରସ୍ପର ସମାନ ଥାଏ, ଦୁଇ ବାହୁର ଅନ୍ତର୍ଗତ କୋଣ ମଧ୍ୟ ସମାନ ହେବ। ମିନ୍ସ ଆମେ କହିବା ଯେହେତୁ ଏଠି measure B is equal to measure C ନା କେତେବେଳେ ନା ଆପଣଙ୍କର ରହିବ ଯଦି ଆପଣଙ୍କର AB is equal to AC, ଯାହାକି ଗିଭେନ୍ ବା ଦତ୍ତ ଦେଇଛି, ତ ତାକୁ ଆମେ ଏକ୍ସ ନେଇପାରିବା। କ'ଣ ନେଇପାରିବା? ଏକ୍ସ। ଅତଏବ ଆମେ ଜାଣିଛେ କ'ଣ ନା measure A plus measure B plus measure C 180 degree. ଏଠି ଏ କେତେ ହେବ ନା ଏ ଆପଣ ଦେଇଛି 60 ଡିଗ୍ରୀ, ବି ଦେଇଛି X, C B X is equal to 180 degree। ଠିକ୍ ଅଛି। ଏବେ କେତେ ହେଇଗଲା ନା 60 ହେଲା 2x is equal to 180 degree। ତ 2x ଆପଣଙ୍କର 180 minus 60 degree, ଅର୍ଥାৎ ଏକ୍ସ ହେଲା ଆପଣଙ୍କର 120 degree by 2 means 60 degree। ଅତଏବ ବି ମଧ୍ୟ 60 ଡିଗ୍ରୀ ଏବଂ ସି ମଧ୍ୟ 60 ଡିଗ୍ରୀ, ଏ ମଧ୍ୟ 60 ଡିଗ୍ରୀ। ତ ସେଠି ମାଗିছে କ'ଣ ନା ମାଗିଛି ମେଜର ବି କେତେ? ମେଜର ବି ହେଉଛି ଆପଣ 60 ଡିଗ୍ରୀ। ତ ଯଦି ଆମେ ଏକୁ କୋଣ ଅନୁସାରେ ନେବା, ଏହା କ'ଣ ହେଇଯିବ? ଏକ ସ୍ଥୂଳକୋଣୀ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ଆପଣଙ୍କୁ ଆମେ ବାହୁ ଅନୁସାରେ ନେବା, ଏହା ହେବ ସମବାହୁ ତ୍ରିଭୁଜ। ଇଏ ଥିଲା ଆପଣ ଏଫ୍। ଏବେ ନେକ୍ସଟ କରିବା ନମ୍ବର ଜି। ଜି କ'ଣ କହୁଛି ନା ଗୋଟେ ତ୍ରିଭୁଜର ଶୀର୍ଷକୋଣ ପରିମାଣ 120 ଏବଂ ଅନ୍ୟ ଦୁଇ କୋଣ ପରିମାଣ ସମାନ ହେଲେ ପ୍ରତ୍ୟେକ ସମାନ କୋଣ ପରିମାଣ କେତେ? କ'ଣ କହିଲା ନମ୍ବର ଜି? ସେ ଆମକୁ କହୁଛି ଏକ ତ୍ରିଭୁଜର ଶୀର୍ଷ କୋଣ ହେଲା କି ଯାହାକି ରହିବ 120 ଡିଗ୍ରୀ ଏବଂ ଅନ୍ୟ ଦୁଇ କୋଣ ପରିମାଣ କେତେ ରହିବ ନା ସମାନ। ଅତଏବ ଲେଖିବା measure B is equal to measure C, ଯାହା କହିବ ଏକ୍ସ ଡିଗ୍ରୀ। ଯଦି ଏକ୍ସ ହେଉଛି, ଆମେ ଜାଣିଛେ ଯେ ଏ ବି ସି କୋଣ ମିଶି କେତେ ନା 180 ଡିଗ୍ରୀ। ତ ଲେଖିବା measure A plus measure B plus measure C is equal to 180 degree। A ଆମକୁ ଦେଇଛି 120 degree, ଇଏ ବି x, ଇଏ ବି x is equal to 180 degree। ଏବେ ଦେଖ 120 ଡିଗ୍ରୀ ଇଏ ପ୍ଲସ୍ ଆପଣଙ୍କର 2x degree equal to 180 degree। ତ 2x କେତେ ହେଇଯିବ ନା 180 minus 120 degree। ତ ଏକ୍ସ ହେବ କେତେ? 60 by 2 means 30 degree। ତ ନିଶ୍ଚିତ ଭାବେ ଏଠି ବି ଆଣ୍ଡ ସି ଉଭୟ କେତେ କେତେ ହେବେ ନା 30, ଇଏ ମଧ୍ୟ 30। ଠିକ ଅଛି, ଯାହାକି ଥିଲା ଜି ନମ୍ବର। ଏବେ ନେକ୍ସଟ କରିବା ଏଚ୍ ନମ୍ବର, ଯାହାକି ନମ୍ବର 2, ଅନୁଶୀଳନୀ 1D, ନବମ ଶ୍ରେଣୀ ରେଖା ଓ କୋଣ ବା ମାଧ୍ୟମିକ ଜ୍ୟାମିତିର ରେଖା ଏବଂ କୋଣ। ଏଚ୍ କେତେ ରହିବ ନା ଟ୍ରାଙ୍ଗେଲ ଏବିସି ରେ AB is equal to AC, AB is equal to AC, measure B ହେଉଛି 30 ଡିଗ୍ରୀ ହେଲେ ମେଜର ଏ ର କୋଣ କେତେ ହେବ? ତ ଦେଖ, ଇଏ ଆପଣଙ୍କର A B C, AB is equal to AC, ଅତଏବ ଦୁଇଟି ବାହୁ ପରସ୍ପର ସମାନ ହେଲେ ବି ଓ ସି ମଧ୍ୟ ସମାନ ହେବେ। ଯଦି ବି 30 ଡିଗ୍ରୀ ଦେଇଛି ତ ସି କେତେ ହେଇଯିବ? 30। ଏ କେତେ ନା ଲେଟ୍ ମନେକର ଏକ୍ସ। ତ ଏଠି କ'ଣ ହବ ନା measure A plus measure B plus measure C is equal to 180 degree ବା 180 ଡିଗ୍ରୀ। ତ ଏ ଦେଇଛି ଏକ୍ସ ଡିଗ୍ରୀ, ଇଏ ବି ଦେଇଛି 30 plus 30 is equal to 180 degree। ତ ଏକ୍ସ କେତେ ହେଇଯିବ ନା 180 minus 60, ଏ 30 60 ନା ମାଇନସ୍ ହେଇଯିବ। ତ ଏକ୍ସ ହେଲା କେତେ ଆପଣଙ୍କୁ 120 ଡିଗ୍ରୀ, 120 ଡିଗ୍ରୀ। ଠିକ ଅଛି। ଏ ବାଲା କେତେ ନା measure A is equal to 120 degree। ଯାକି ଇଏ ଥିଲା ଆପଣଙ୍କର ନମ୍ବର 2, ଯାହାକି ଅନୁଶୀଳନୀ 1D। ଏବେ ନେକ୍ସଟ କରିବା ନମ୍ବର 3, ଯାହାକି ରହିବ ପରବର୍ତ୍ତୀ କ୍ଲାସ୍ ନମ୍ବର 3, ସେଇ ଅନୁଶୀଳନୀ 1D। ଆପଣ ଅପେକ୍ଷା କରନ୍ତୁ। ୟେସ୍, ମୁଁ ଆସନ୍ତାକାଲି ଠିକ୍ ଏଇ ସମୟରେ ଆସିବି, ଆପଣଙ୍କୁ ପୁଣି ଥରେ ସୁଯୋଗ ଦେବି ଯାହାକି ନମ୍ବର 3 ଦେଖିବା ପାଇଁ। ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।